ପୂଜାଙ୍କର 7 ମାସିଆ ଭାର ଆମେ ନେଇକି ଯିବୁ ବୋଲି ସୁରେଶ ଅଜା ଘର ଆଈ ଆଉ ଅଜା ଆସୁଛନ୍ତି ତଳକୁ। ଗାଡ଼ି କୋଉଠି ଥୁଆ ହବ ତାଙ୍କୁ କହିବା ପାଇଁ। ଆମର ସେଇ ଗେଟ୍ ବାହାର କରୁଥିବା ଗାଡ଼ି, ମାନେ ଏବେ ରିସେଣ୍ଟଲି ଯାଉଛୁ, ଆମେ ତଳକୁ ଯାଉଛୁ। ଏବେ ଆମର ରିସେଣ୍ଟଲି ବାହାରେ ଗାଡ଼ି ରଖା ହେଇଥିଲା, କିଏ କାଚଟାକୁ ବାଡ଼େଇ ଦେଇଥିଲା ଯେ ଭାଙ୍ଗି ଯାଇଥିଲା। ତ ଏବେ ସଜ ହେଇଥିଲା ବୋଲି ସେଥିପାଇଁ ସମସ୍ତଙ୍କୁ ଗେଟ୍ ବାହାରେ ଗାଡ଼ି ରଖିବାକୁ ମନା କରାହେଇଛି। ମାନେ ସୁବିଧାରେ ଗାଡ଼ି ନ ରଖିଲେ ଅସୁବିଧା ନା, ଭଙ୍ଗା ଭଙ୍ଗି କରିଦେଉଛନ୍ତି ଗାଡ଼ି, ସେଥିପାଇଁ। ଆଈଙ୍କୁ କ'ଣ ଆଣିପାରୁନାହାନ୍ତି ଉପରକୁ, ତ ସେଥିପାଇଁ ପାଉଛି ତଳକୁ ଜିନିଷ ତାଙ୍କର ଆଣିବା ପାଇଁ। ମର୍ଚି।
ନେଇଯାଇପାରିବିନି ତ?
ଦିଅ, ମତେ ଦିଅ।
ମୁଁ କିଏ?
ଇଏ ଧରି ପକେଇଲା ବୋଲି ସେ ତିନିଟା ଚାରିଟା ହେଇଗଲାଣି। ଇଏ ଧରି ପକେଇଲା ବୋଲି।
ଦେଖ କିଏ ହେଇନି।
ବାଏ କରା କିନ୍ତୁ ମୁହଁ କରା ହଉଛି ଦେଖୁଛନ୍ତି।
ବାଏ କରିଦେ, ବାଏ କରିଦେ।
ମୁହଁ ହଉଛି।
ମୁହଁ ଦେଖିଲେ ଧନ ଦେଖିଲେ।
ନାଇଁ, ମୁଣ୍ଡରେ ପକେଇବନି।
ନାଇଁ, ମୁଣ୍ଡରେ ପଡ଼ିବନି।
ଆସିକି ଲୁଚିଗଲା।
ନାଇଁ ନା, ସେଇଟା ଖାଇବା କଣି।
ହଁ, ମୁଁ ତ 7ଟା ବେଳକୁ ଗଲେ ଖାଇଦେଉଛି, ସନ୍ଧ୍ୟାବେଳେ ଖାଉଛି।
ଆମର ସମସ୍ତଙ୍କର ଖିଆ ସରିଗଲାଣି।
ମୋ ଲିଟିନା।
ଖାଲି ମୁଁ, ତମେ ଆଉ ଅଜା ଅଛେ।
କଦଳୀ ପକେଇ।
ନା।
ସିଏ
କର, ଆଇକି ପ୍ରଣାମ କର। ଲୁଗା ଦେବି ନା ଅଛି କଥା କହୁଛୁ। ଆଇକି ପ୍ରଣାମ କର।
ମୋର ମୁଁ ଲୁଗାଟା ଆଣି ଦଉଛି ପିନ୍ଧିବା ପାଇଁ।
ମୋ ଦାଦା ଆସିଲେ ଆଉ ନାତୁଣୀର ଭାର ଦେବା ପାଇଁ ପ୍ରଥମ।
ଆରେ। ଆସ ଆସ।
ଏଇଠି ଆସ ଦାଦା, ବସ।
ମୋ ପୁଅ ପୁରା ଡାଇପର ଆଡ୍ କଲା ପରେ ଦେଖାଉନି ଅଜା? ମୋ ପୁଅ ପୁରା ଡାଇପର ଆଡ୍ କଲା ପରେ ଦେଖାଉନି?
ପୁରା ହିରୋ।
ମୁଁ କହିଲି କୋଉଠି କଣ ଆଡ୍ କରିବ, ପୁରା ବୁଝ, ତାକୁ ଛାଡ଼ିଦବା, ସେଠି ପଇସା ହେଲେ ମିଳିବ। ଡାଇପରଟା ପିନ୍ଧି ଖାଲି ବୁଲତା ହଉଛି। ହଁ, ତ ପୋଛିବା ପଡ଼ିବ। ଏଇଲେ ସେଇଠି ମୁଁ ତ ଥିଲା ପୋଛିଥିଲି ଆଜ୍ଞା।
ଅଜା।
କାକୁ କହିଲେ ହବ ନା।
ଅଜା, I I.
I. ଏଇଠି ଆସିଲା କାକୁ। କଣ ଡାଇପର ଦବ ଡାଇପର। ଅଜା, ଅଜା, ଅଜା।
ଅଜା।
ହଁ, ପାପା ଇଏ ଅଜା।
ଅଜା।
ଅଜା କାହାନ୍ତି ଅଜା?
ନମସ୍କାର, ନମସ୍କାର।
ନମ କରିଦେ ଗୁଗୁ। ସେ ଯା।
ନମ କରିଦିଅ, ନମ କରିଦିଅ।
ସେ ଆଉ
ଗୁଗୁ, ନମ କରିଦେ।
Bye bye.
ହଇରାଣ ନାହିଁ, ଶୁଣୁ, ମୁଁ 5ଟା ବେଳେ ପହଞ୍ଚିଗଲି।
ଏ ରେ।
ଜାଣିଲା ଭଳିଆ କେମିତି କେବେଠୁ ଦେଖିଲା ଭଳିଆ ସେ ହଉଛି। ଟିକେ ଯାଇ ଗେଲ।
ଆଗ ବାଏ ବାଏ କରିଦେଲେ, ଏବେ ଯାଇକି ଭେଣ୍ଡିରେ ଗେଲ। କାର୍ଟୁନ ନାହିଁ। ପୂଜା ଘରକୁ ଯିବା ପାଇଁ ସବୁ ଭାର ରେଡି ହେଉଛି। ଆମେ ରେଡି ହେଇକି ତଳକୁ ଆସିଲୁଣି। ଏବେ ଡିକିରେ ସବୁ ପୁରା ହେଉଛି।
ଆର ଗାଡ଼ି ରଖିବା, ରହିଯାନ୍ତୁ, ଆମର ଗାଡ଼ି ଆସୁଛି। ଆଉ ଡବା କଣ ଅଛି?
ଏବେ ମିଠା ଫିଠା ସବୁ ପଳେଇ ଆସିଲାଣି ନା?
ସେଇ ଡବା ଆଣନ୍ତୁ, ରଖିଦେବା।
ମୁଁ ରେଡି ହେଇକି ଏବେ ତଳକୁ ପଳେଇ ଆସିଛି। ମାମା ଆସୁଛନ୍ତି। ଆଉ ଗାଡ଼ିରେ ଜାଗା ହେଲାନି ବୋଲି ସେପଟ ଗାଡ଼ିରେ କିଛି ଜିନିଷ ରଖା ହେଲା।
ମାଇଁ ଆଣିକି ଦେଲେ କି ମିଠା?
ହଁ।
ମିଠା ଥୋଇଥିଲେ କି?
ମିଠା ତ ଏଇଠି କିଛି ଦେଇନାହାନ୍ତି, ତାଙ୍କୁ ପଚାରିବାକୁ ପଡ଼ିବ ମାମା। ଏରି ଆମର ଯାଉଛି।
ବନ୍ଦ କରିଦିଅ।
ତାର ହାତ ଅଛି, ହଁ, ଦେଖି। ଗୋଟେ ଗାଡ଼ିରେ ସମସ୍ତେ, ଆଉ ମାମା, ସୁରେଶ ଅଜା, ଆଈ, ତାପରେ ଆଉ ମାଇଁ, ବଡ଼ ମାଇଁ ଆମର ସମସ୍ତେ, ମାଧବୀ ନାନୀଙ୍କ ଘର ସେ ସବୁ ଗୋଟେ ଗାଡ଼ିରେ, ସୁରେଶ ଅଜା ଘର ଗାଡ଼ିରେ ଗଲେ ଆଉ ଆମେ ଆମ ଗାଡ଼ିରେ ଯାଉଛୁ। ମୋ ପୁଅ ଇଏ ଆଉ ଅଜା। ଅଜା, ଟିକେ ମୁହଁଟା ଦେଖାଅ।
ହଁ, ତମ ଦାଢି ଭଲ ଦେଖାଯାଉଛି।
ଆଉ ବଢ଼ିଆ ଦେଖ, ତମେ ଆମର ହିରୋ ପୁରା। ଆଉ ତମେ ତ ସେଭିଂ ପକଉଥିଲ, ଆଜି କାହିଁ ହେଲାନି?
ଆଉ ଟାଇମ୍ ହେଲାନି।
ଏତେ ଲେଟ୍ ହେଇକି ବି ଟାଇମ୍ ହେଲାନି ଅଜା।
ବ୍ରହ୍ମପୁରରେ ହେଇଛି ଆଉ।
ଠିକ ଅଛି। ବ୍ରହ୍ମପୁରରେ କୋଉଠି?
ହଁ, ବ୍ରହ୍ମପୁର ହବନି, ହବ ନହେଲେ କଣ
ତମେ ତ ସେମିତିରେ ହିରୋ ହେଇଯାଉଛ। ଚୁଗୁଲି ଚାଲିଛି।
ସେପଟ ଗାଡି ସହିତ ତାଙ୍କର ଭାବନା, ମାନେ ଭାବ ଭାଙ୍ଗି ପାରୁନି।
ହଉ ହଉ, ଆସ ଆସ।
ଚୁଗୁଲି ବନ୍ଦ ହେଇଗଲା କି ଅଜା?
ହଁ।
ଗଲା ଆସୁ ଚୁଗୁଲି ଭଲ ବନ୍ଦ କରିଦେଲ। ଗାଡି ରଖିଛନ୍ତି ଚା। ଏଠି ମାମା ସମସ୍ତେ ସେଇଠି ସମସ୍ତେ ଅଛନ୍ତି। ଏଇଠି ବି ଚା ପିଉଛନ୍ତି। ମୁଁ ଓହ୍ଲେଇବିନି ଭାବୁଥିଲି।
ଦେଖ ଦେଖ, ସେ କେମିତି ହଉଛି।
ଦୃଶ୍ୟାନ ଖେଳ ଚାଲିଛି। ଯାହା ହଉଛି ଆମ ଗାଡ଼ିରେ, ମୋ ମୁଣ୍ଡ ଖରାପ କରିସାରିଲାଣି। ମୁଁ କହିଲି ଆକୁ ନେଇକି ପଳାଅ ବାହାରକୁ, ମୁଁ ଟିକେ ଶାନ୍ତିରେ। ନା ନା, ଏକରେ ହଇରାଣ କରୁଛି। ମୋ ଲୁଗାର ଅଧିକାଂଶ ଚୁମକି ସବୁ ଝଡ଼େଇ ଦେଲା। ଏଇ ଦେଖି, କୁଲାଡ଼ ବାଲା ଟି ଚାଲିଛି ନା ନାଇଁ? ତମ ଚା ସରିଗଲାଣି।
ବାବୁ, ପୁରା ବହୁତ ଯାକ ବସେଇକି ଆମେ ତାହେଲେ ଆଗେ ଆଗେ ପଳେଇବା। ଆମେ ପଳେଇବା। ଆସ ପଛେ ପଛେ ସ୍ପିଡରେ, ଆମେ ଯାଉଛୁ। ସ୍ଲୋ ହଉଛି ଆମ ଗାଡ଼ିଟା ଟିକେ, ତମ ଆଗରେ ଆମେ ଯାଉଛୁ, ତମେ ଆସ।
ଆସ ମ। ନହେଲେ ମାଉସୀ ଏଠିକି ଆସିବେ, ମାମୁଁ।
ନାଇଁ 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 ନାଇଁ, ତାହେଲେ କହୁଛି ଧ୍ୟାନ ଧ୍ୟାନ।
ମାମୁଁ ଶ୍ୱଶୁର କିନ୍ତୁ ମା ଭାଇଙ୍କର ମାମୁଁ ଶ୍ୱଶୁର ପୁରା ସାଙ୍ଗ। ଚକୋଲେଟ ଖାଇବିନି, ଜବରଦସ୍ତି ପୁରା। ଅଜା ଆଉ ମାନେ ସୁରେଶ ଅଜା, ପ୍ରଭୁ ଅଜା ସେଠି ଚା ପିଉଛନ୍ତି। ପୁଅ ଗାଡ଼ି ଚଲାଉଛି। କାଟିଦେଲା ନା ଚପଲଟାକୁ? ଏଇ ବାଇ ବାଇ। ଯିବୁ ଆଉ ବାକି ଯାଇକି ପୂଜାଙ୍କ ଘରଠି ଓହ୍ଲେଇଲା ପରେ ଭିଡ଼ିଓରେ। ଆୟୁଷ୍ମତୀ ଭବ, ନାଇଁ ଆୟୁଷ ଲକ୍ଷଣୀ ହେଇଥାଅ। ଭାବି ଭାବି କହୁଛି।
ଦେଖିଲୁ ଦେଖିଲୁ, ଏଇଟା କଣ ଅଛି ଦେଖିଲୁ? କୁନି ବେବି।
କୁନି ବେବିକୁ କେକ୍।
ଦେଖ ଇଏ, ତାକୁ ଲାଜ ଲାଗୁଛି।
ମାମୁଁ ହବାକୁ ଯାଉଥିବା ପୁଅର। ହଁ, ଯିବା ତ। ଆୟୁଷ୍ମାନ ଭବ। କଣ କହୁଛୁ? ନାଇଁ, ସେ ଚିକୁଙ୍କ ପାଖରେ ଅଛି, ମୁଁ ଡାକିଲେ ଆସୁନି।
ଜାଣିଲ?
ଭାଇନା ଚିହ୍ନିବ।
ପୂଜାଙ୍କ ଘର ସଜା ହେଇଛି। ଏ ହିରୋଇନ ଆମର, ଏଇ ମୁଣ୍ଡିଆ ରୁହନି। ହିରୋଇନ ମୋର। ବଢିଆ ପୁରା ସଜା ହେଇଛି, ବଢିଆ ହେଇଛି। ପୂଜୁ ମା, ଦେଖିକି ଏଇଟା ବହୁତ।
ହଁ, ଭଲ ଅଛି।
ମୁଁ ତ ନାତୁଣୀ ଦେଖିନଥିଲି।
ଇଏ କଣ ପାଇଁ ଜୁସ୍ ଲୁଚେଇ ଦଉଛ?
ବସ।
କଣ ବେଶୀ ଗୋଟେ ପୁରା ଷଷ୍ଠାଙ୍ଗ ପ୍ରଣାମ, ଭଲସେ ପୁରା ଶୋଇପଡ।
ହେ ଭଗବାନ!
ଆଉ ପୁରା ପେଟେଇ ପଡିବ ନା, ଏଇଟା ଅଧା ଖଣ୍ଡିଆ ହେଲା।
ପେଟେଇବ ନା
ପୋଛି ଦେବ ନା।
ଦେଖିଲ, ଭାଇଙ୍କୁ ମୁଣ୍ଡିଆ ମାରିଲି, ହେଲେ ମତେ କହିଲେ ଆଉ ଚାରି ମୁଣ୍ଡିଆ ମାରି।
ହଏ। ତମେ ମତେ କହିଥିଲ ବ୍ଲୁ, ଏବେ କଣ ଗ୍ରୀନ୍ ପିନ୍ଧିକି ବୁଲୁଛ ହେ?
ଏଇଟା ଗ୍ରୀନ୍ କୋଉ ଆଙ୍ଗେଲ ତମକୁ ଦେଖାଯାଉଛି?
ମତେ ତ ଗ୍ରୀନ୍ ଦେଖାଉଛି, ତାହେଲେ ମୋ ଆଖି ଖରାପ ହେଇଗଲାଣି କି?
ଆଉ କଣ?
ସେୟା ହେଇଛି ଆଉ।
ବ୍ଲୁ କଲର ପିନ୍ଧିବୁ, ବ୍ଲୁ।
ବିଲିଉ ନା ପିଲିଉ?
ଦେଖ କେମିତି ଡେକୋରେସନ ହେଇଛି।
ମୁଁ ଆସୁ ଆସୁ ଆଗ ଦେଖି ସାରିଲିଣି।
କେମିତି ଲାଗୁଛି ଡେକୋରେସନ?
ମୁଁ କାହିଁ କହିବି? ଭଲ ହେଇଛି, ଦେଖିକି ପଡି ପଡି ମୁଣ୍ଡ ଫୁଣ୍ଡ ଫଟେଇ ଦିଅନି ଆଉ।
ତମେ ବସ, ତମେ
ଗୋଡ଼ ଟେକି ଦଉଛି।
ଏଟା ପଛପଟେ ଛାତ ଆଉ।
ପୂଜା ପାଖେ ବସ।
ଛାତ ଏଟା ପଛପଟଟା।
କଣ ଏଇଟା?
ପିଇଦେଲେ ଡଲି ନାନୀ।
ଲାଡୁଲୁର, କୁଜୁଲୁର ଗେଲି ନଣନ୍ଦ ମାନେ ସବୁ।
ଆଉ ଗୋଟେ ନଣନ୍ଦ ଭିଡ଼ିଓ କରୁଛନ୍ତି।
ଆଉ ଗୋଟିଏ ରୂପାଲି।
ବର୍ତ୍ତମାନ ଆଜି ଦିନ ପାଇଁ ମୁଁ କ୍ୟାମେରାମ୍ୟାନ୍ ଅଛି, କାମୁଡ଼ା ମ୍ୟାନ୍ ଅଛି, କାମୁଡ଼ା ମ୍ୟାନ୍ ଅଛି, ଭିଡ଼ିଓ କରୁଛି। ହେଲା।
ପଠେଇବୁ, ଦେଖିବେ। ଦେଖିବ, ହଁ।
ଭାଉଜ ରାମ୍ପିଲେ ମୁଣ୍ଡ।
ମୋର କାରରେ ଆସିଲା ଆସିକୁ ମୋ ପୁଅ ଦୁଷ୍ଟ ହେଲା ବୋଲି ତାକୁ।
ତମେ କଣ ଭାଇ ମ୍ୟାଚ୍ କରି ପିନ୍ଧୁଛ? ଏଇଟା ଦିଆ ନାହିଁ। ତମେ ପିଙ୍କ ପିନ୍ଧିଲେ ଦିଆ ନାହିଁ।
ମୁଁ ମିକି ସାଙ୍ଗେ ମ୍ୟାଚ୍ କରୁଛି।
ତମେ ବ୍ଲୁ କଲର ପିନ୍ଧିବା କଥା। ନା ନା ନା।
ଆରେ ଆରେ, ଦେଖୁଛ, ଧୋକା ଦେଇଦେଲେ।
ସବୁ ପୁଅ ପାଇଁ ଭୋଟ ଦେବା କଥା ଆଜି।
ସେ ଭାଉଜକୁ ମ୍ୟାଚ୍ କରୁଛନ୍ତି।
ସେଇଟା ତ ଭଲ କଥା।
ପିଇ ଦେଇକି ସାରିଦେଲାଣି ବୋଧେ ସବୁ।
ଦ୍ରିଶାନ, ଦେଖି ଦେଖି, ଦେଖିଲୁ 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 ଦେଖିଲୁ, ସବୁ ପିଇବାରେ ବ୍ୟସ୍ତ, ସବୁ ପିଇବାରେ ବ୍ୟସ୍ତ। ଏପଟେ ସେଲ୍ଫି ନେବାରେ ବ୍ୟସ୍ତ। ଗାଇସ୍, ଗାଇସ୍, ମତେ କିଏ ପଚାରୁନାହାନ୍ତି ଗାଇସ୍। ମୁଁ ଗୋଟେ ଥର ମୋ ଭିଡ଼ିଓରେ କହିଲି ଏମିତି। ଆଉ
ଭାଇଙ୍କର ବେବି ସାୱାର।
ଭାଇଙ୍କର ହେଉଛି ବେବି ସାୱାର। ଦେଖି ଭିଡ଼ିଓ କରିବା। ଭାଇଙ୍କର ହେଉଛି ବେବି ସାୱାର।
ବାପା ଫରେନ୍ ଯିବେ, ପୁଅ BMW ଚଲେଇବ।
ପୂଜୁ।
ଡଷ୍ଟବିନ୍ ଆସ।
ପୂଜା ମମି ହେଇଯିବ, ବାପା।
ଅଜାଙ୍କର ପ୍ରିୟ।
ନା ନା, ପ୍ରିୟ ଶାଳୀ ମୁଁ ନୁହଁ।
ଶାଳୀ ନୁହେଁ, ଶାଳୀ ନୁହଁ, ନାତୁଣୀ।
ବାୟା ହେଇଗଲେଣି।
ଅଜାଙ୍କୁ ଦେଖିକି, ଅଜା ତମକୁ ଦେଖିକି ବାୟା ହେଇଗଲେ।
ଦାଢି ସେଭିଂ ହେଇନି ଆଉ ବାୟା ହବନି କିଏ ହେଲେ। ଇମା, ଏ, ଆରେ ଆରେ।
ଦେଖିଲ ଅଜା କେମିତି ବାଡ଼ଉଛନ୍ତି।
ଇମା ଇମା।
ଏଠି
ମୁଁ ଭାବିଲି ଅଫିସରେ କାଳେ ଥିବ। ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ହଁ, ଦେଖିବା ସଣ୍ଡେ ଆଉ
ଜାଣି ଆହୁରି ପକଉଛି ମୋ ଉପରେ।
ଦେଖ ଦେଖ।
ହାତୁ।
ପିସି ପୁତ୍ର ଝଗଡ଼ା।
ହାତୁ।
ହଁ, ଆଜି ଆମେ ଆସିଛୁ।
ମନା କଲି ନା।
ପୂଜା ନାନୀର କଣ ସେଟା ସେଲିବ୍ରେସନ ହବ ଆଉ।
ମନା ମନା କଲି ନା। ଇଏ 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 ଇଏ।
ଆଚ୍ଛା।
ଇଏ ଇଏ।
ଇଏ ମା, ଇଏ ଯାଉଛି ଦେଖିବାକୁ।
ଷ୍ଟାଇଲ ଅଛି ନା ନାଇଁ?
ଏ ତମେ ଚିକୁ ସହିତ ମ୍ୟାଚିଂ କରିକି ପିନ୍ଧିଲ କିଏ? ଫଟୋ ଉଠଉଛି ବା। ସବୁ ଯାକ ବେଲୁନ ତଳେ ଫୋପାଡ଼ି ସାରିଲାଣି। ଇଏ ଯାଇକି ଗୋଟେ ଗୋଟେ ଆଣୁଛନ୍ତି। ମୋ ପୁଅ ତାକୁ ଫୋପାଡ଼ିବାକୁ ଲାଗିଛି। ମୋ ଭାଇ ବି ଗଲେ ଟିକେ।
ସେ ଗୋଟେ ଭାଉଜଙ୍କୁ ସବୁ ଦରକାର।
କଣ ଦରକାର?
ସବୁ ଦରକାର। ମତେ କହିଲେ ରିଲ୍ସ ଦେଖ, ମୁଁ କଣ ରିଲ୍ସ କରିବି ବେବି ସାୱାରରେ, ମୁଁ ଦେଖୁଛି।
ସବୁଥିରେ କଣ?
ଏବେ ମତେ କହିଲେ ମୋର ଟିକେ ଗୋଲ ଚୁଟି କରିଦିଅ। ମାନେ ମୁଁ କଣ କରିବି କୁହ?
କରିପାରୁଛି ସବୁ।
ନାଇଁ ନାଇଁ ଗାଇସ୍, ମୁଁ ମାନେ କୋଉ ପ୍ରକାର ସହାୟତା ମୁଁ ମୋ ଭାଉଜଙ୍କୁ କରିବି କୁହନ୍ତୁ?
ସବୁ ପ୍ରକାର ସହାୟତା। ନଣନ୍ଦ ହେଇଛ ମାନେ କରିବାକୁ ବାଧ୍ୟ।
ଗୋଟେ ହାତରେ ମୁଁ ମୋ ଭାଉଜଙ୍କ ହେୟାର ଷ୍ଟାଇଲ।
ହଁ, ଆଉ ଭାଉଜ ହେଇଛି ସେଇଟା, ମାନେ ନଣନ୍ଦ ହେଇଛି ସେଇଟା କରିପାରିବନି?
ଭାଉଜ ମତେ ଡେକୋରେସନ ପଇସା ଦେବେ, 5000 କହିଛନ୍ତି।
ହେ, 5000?
ବୋଉକୁ ଟିକେ ମିସ୍ କରୁଛୁ, ବୋଉ ବାବାଙ୍କୁ। ତାଙ୍କ ବିନା ସବୁ ଅଧୁରା ନା, ବୋଉଙ୍କ ବିନା।
ମୋ କମିଥିଲା ନା? ଯାହା ହଉ, ମତେ ତ କିଏ ମନ ପକଉଛନ୍ତି। ଭାବିଲି ମତେ କିଏ ମନ ହିଁ ପକଉନାହାନ୍ତି।
ଆଣ୍ଟି, ଦହିବରା ଆଉ ଗୋଟେ ଦେଇଥାନ୍ତୁ। ବେଶୀ ମିଠା ଖାଇ ପାଟି ଖରାପ ହେଇଯିବ ନା। ଦହିବରା ଆଉ ଗୋଟେ ଟିକେ ଟିକେ ଖାଇଥିବ, ଭାତ ଖାଇବ।
ନାଇଁ, ଭାତ ଖାଇବ ଖାଇବ।
ଖାଲି ଟିକେ ପାଟି ଟିକେ ମାରିବା କଥା।
ଅଜାକୁ ନେଇଯା ସେଇ ଭିତରକୁ।
ଫଟୋଗ୍ରାଫର ମାମୁଁ। ମାମା, ଆଜି ମାମୁଙ୍କୁ ଫଟୋଗ୍ରାଫର ବନା ହେଇଛି। ହଁ, ପିଲାର ମାମୁଙ୍କୁ ଫଟୋଗ୍ରାଫର ବନା ହେଇଛି।
ପିଲାର ମାମୁଁ ତ ମେନ୍।
ଆଜି ସେଭିଂ ହେଇନି।
ହଁ, ସେଇଟା ସତ କଥା।
ହଁ, ସେଭିଂ ହବ।
କର କୋଉଠି କିଏ କୋଉଟା ଚୁଜ୍ କରୁଛ କହ, ଆମେ ସେଇଥିରୁ ଜାଣିବୁ।
ଜାଣିବା ଦରକାର।
ସବୁ ଇଚ୍ଛା।
ଯୋଉଟା ହେଲେ ଚୁଜ୍ କର, ଯୋଉଟା ହେଲେ ଗୋଟେ।
ଯୋଉଟା ହେଲେ ଚୁଜ୍ କଲେ ପିଲାଟେ ହବ, ଆଉ କିଛି ହବନି।
लाया है बहार अपनों का प्यार क्या कहना।
मिले हम छलक उठा खुशी का खुमार क्या कहना। खिले खिले चेहरों से आज घर है मेरा गुल गुलजार।
କେକ୍ ଖାଇବ? କାହିଁ ସେଟା ଭଲ ଲାଗୁନି? ଖାଇ ଖାଇ।
ଏଡେ ଆଖି ଭଲ ଅଛି, ଆଉ ବିନ୍ଧୁନି ନା? କାଟୁଛି ବୋଧେ।
ମତେ ଡର ଲାଗୁଛି।
ଆଉ ଏଠୁ ତ କାର୍ଯ୍ୟକ୍ରମ ସରିଲା, ଏବେ ଯୋଉ ଗୁଡ଼ ସେ ତଳେ ଆଉ।
ଖାଇବାକୁ କହିଲେଣି ସବୁ ଗହଳି ଲାଇନ୍ ଲାଗିଛନ୍ତି ଖାଇବାରେ।
ହଁ, କେମିତି? ଗୁଡ଼ିଆ ଦିଶା, ଆସ, ସାଇଡ୍ ହେଇଯା।
ବାବୁଲୁ ଚାଲିଲା, ବାବୁଲୁ ଚାଲିଲା। କଣ କଥା ଚାଲିଛି ସିକ୍ରେଟ?
ନୋ, ସେଇଟା ସେୟାର କରୁନି ଆମେ ସିକ୍ରେଟ।
ତମେ ନ କଲେ ଆମେ ମା ମା ଏଇଠି।
ରହିଲା ତ ପାଖେ।
ହଁ।
ନଜର ସେଇଠି ଅଛି ଧନ।
ଆଜ୍ଞା ମା।
ଧନ, ମୁଁ ଛାଡ଼ିକି ଯାଉଛି ପିଲାକୁ।
ଠିକ ଅଛି।
ଅନ୍ୟମନସ୍କ ହେଲେ କାଳେ ପଡ଼ିବ।
ହଁ। ତାଙ୍କର ଘରୁ ବାହାରିଲେ ସବୁବେଳେ ଟ୍ରେନ ଦେଖୁଛନ୍ତି। ହଁ।
ଏଇଟା ଇଞ୍ଜିନ ଗଲା, ଇଞ୍ଜିନ।
ଆରେ, ଇଞ୍ଜିନ ଗଲା।
ଛୁକ୍ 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 ଛୁକ୍।
ଗୁଗୁ, ଟ୍ରେନ ଦେଖିଲୁ?
ଇଏ ହଉଛି ମୋ ଭାଗ୍ୟର ଚାବିକାଠି। ଇଏ ମୋ ଭାଗ୍ୟର ଚାବିକାଠି, ଯୋଉଟା କି ମୋ ହାତକୁ କେବେ ବି ଆସୁନି, ଯୋଉଟା କି ମୋ ହାତକୁ କେବେ ବି ଆସୁନି ମୋ ଭାଗ୍ୟର ଚାବିକାଠି।
ଇସ୍, ଦେଖ ମୋ ପୁଅର ଖେଳ।
ଛକା, ଆମେ ହଗିସରେ ଛକା ମାରିଦେଲୁ।
ସାଉଣ୍ଡ ହେଲା।
ଆମେ ହଗିସରେ ଛକା ମାରିଦେଲୁ।
ଏ ଡୁଗୁ।
ଦିଶା।
ଏଇଟା ପୂଜାଙ୍କର ବାରିପଟର ଭ୍ୟୁ। ମୁଁ ଟିକେ ହଁ, ଛାତ, ବାରିପଟ ଛାତ ଉପରରୁ ତଳୁକର ଭ୍ୟୁ।
ଛାତର ଭ୍ୟୁ।
ଆଉ ତାଙ୍କର ପଛପଟେ ଯାଉଛି, ଘରର ପଛପଟେ ଯାଉଛି ଟ୍ରେନ୍ ଗାଡ଼ି।
ଟ୍ରେନ୍। ଏପଟେ ଗାଈ ତିନିଟି ବୁଲୁଛନ୍ତି।
କୋଉଠି? ଘାସ ଖାଉଛନ୍ତି। ମୋ ପୁଅ ଏଇଠି ଲାଗିଛି।
ବେଲୁନ ଫଟାଇରେ ସେ ବ୍ୟସ୍ତ।
ଇମା ଇମା ଇମା, ଏ ପିଲା ଚକୁଡ଼ିକି ଫଟେଇ ଦଉଛି ହେ।
ନଖ ମାରି ଫଟେଇଲା। ଆସୁ ଭାଉଜ, ତୁମକୁ ଡାକୁଛନ୍ତି ଖୁଆଇବାକୁ।
ହାଇ।
ଆଉ ବୋଲି କହୁଛି, କହୁଛି ଆଉ। ଆଉ ମଜା ଲାଗୁଛି ଆଉ। ଆଉ
ମୋ ପଇସା ତମ ପଇସା, ତମ ପଇସା ଆମେ ପାଉଛୁ ନା, ଆମେ କଣ କରୁଥିଲୁ କି? ତମ ପୁଅ ପଇସା ମୁଁ ପାଉଛି ନା, ମୁଁ କଣ କରିଛି? ତମେ କଣ କରୁଛ?
ପାଗ ବହୁତ ମସ୍ତି କଲୁ।
ଏବେ ସବୁ କାମ ସରିଲା, ଯାଉଛୁ ମାଉସୀଙ୍କ ଘରକୁ। ମାଉସୀଙ୍କ ଘରଠୁ ମୋ ପୁଅକୁ ଟିକେ ଖୁଆଇଦେବି, ତାପରେ ବାହାରି ଯିବା ଆମ ଘରକୁ। ମୁଁ ତ ଲୁଗା ପିନ୍ଧିକି ରହିବିନି, ମୁଁ ମୋର ଏକ୍ସଟ୍ରା ଡ୍ରେସ୍ ଗୋଟେ ଆଣିଛି।
ବାଏ ବାଏ।
ବାଏ।
ହଁ, ମଶା ଏଠି ଟିକେ ଜଙ୍ଗଲିଆ। Okay, bye.
Bye.
ହୁଳହୁଳି ଟିକେ ପକେଇଦେ। ହଁ, ହୁଳହୁଳି ଟିକେ ପକେଇଦେ।
ହଁ, ଆମେ ଏବେ ଆସିକି ମାଉସୀଙ୍କ ଘର ମାନେ ହଁ, ପାଖାପାଖି ଘର ପୁରା ପାଖେଇଲା ଆଉ।
ପାଖାପାଖି ପହଞ୍ଚିଗଲୁ। ଏଇଠି ଚା ଟିକେ ମାରିବା।
ହଁ।
ଚା ଟିକେ ମାରିକିରି ଟିକେ ଖାଇବ, ଆରାମରେ ବାହାରିବ ଅଜାଣତ।
ମୋ ପୁଅ ବି ଟିକେ ବିସ୍କୁଟ ଖାଇବ।
ହ୍ୟାଲୋ।
ସବୁ ପହଞ୍ଚି ଗଲେ ମାଉସୀଙ୍କ ଏଠି, ଗାଡ଼ିରୁ ଓହ୍ଲେଇଲେ।
ହଁ, ମାଉସୀ ଘରେ ସୁରେଶ ଆଗ ପ୍ରବେଶ କଲେ, ତାପରେ ପ୍ରଭୁ ପ୍ରବେଶ କଲେ, ତାପରେ ଲିଚି ବୋହୁ, ଦୃଶ୍ୟାନ ମମି ଯିବ।
ନା, ମୁଁ ପୁରା ମାଉସୀଙ୍କ ଘର ପୁରା ଚିହ୍ନି ଯାଇଛି। ମୁଁ 2 ବର୍ଷ ହେଲା ମୋର ଯିବା ଆସିବା।
ଚପଲ ଲଗେଇଛି ବୋଲି ଘର।
ମୁଁ ମାଉସୀଙ୍କ ଘର ପୁରା ଚିହ୍ନି, ମାନେ ପୁରା ଜାଣି ଦେଇଛି।
ଗେଟ୍ ଖୋଲା ହେଲା, ଖୋଲା।
ମୋ ପୁଅ ପେଟ ରହିଲାଠୁ ମୁଁ ଯିବା ଆସିବା ନା ମୋର ଏଇଠି।
ଆଗରୁ ଆମର ସମୁଦ୍ରାଣୀ ଆସିଯାଇଛନ୍ତି, ଆମ ବୋହୁ ପିଲା ବି ଆସିଯାଇଛନ୍ତି, ଆଉ କିଏ ଆସିଛନ୍ତି?
ମାଇଁ ଶାଶୁ ମୋର।
ହଁ, ବୋହୁ ପିଲା କହିଲି ପରା।
ଆଚ୍ଛା, ତମେ ଏମିତି କହିଲେ ମୁଁ କେମିତି ଜାଣିବି? ଆଇ, ତମେ ପ୍ରଥମ ଥର ଆସୁଛ କି?
ନା, ସିଏ ପଛପଟ ଘରଟା।
ଆଚ୍ଛା।
ଏଇଟା ବାରିଟା, ବଗିଚାଟା।
ଘରେ ମୁଁ ପୁଅକୁ ଖୁଆଇଦେଲି, ଏବେ ଚା ବି ପିଇଲେ।
ଚା ଖାଇକି ବାହାରୁଛୁ ଆଉ।
ଏବେ ବାହାରିବୁ ମାଉସୀଙ୍କ ଘରୁ।
କିନ୍ତୁ ମୋ ଲଲିପପ୍ ଫଟୋ ଯଦି ତମେ ଛାଡ଼ିବ, ତମକୁ ରକ୍ଷା ନାହିଁ।
ଲଲିପପ୍ ସେଇଟା ନୁହଁ, ସେଇଟା ପପୁ ବୋଟଲ।
ପପୁ ବୋଟଲ।
ଏବେ ଆମେ ବାହାରିକି ଚାଲିବୁ ବାଲୁଗାଁ।
ଥିଲା ତ ଏବେ ବାବୁରେ, ଏବେ ଯିବ ହରି ବାବୁ, ଏବେ ଗାଡି ଯାଇପାରିବ, ସେତେବେଳେ ଜେସିବି।
ସ୍କୁଟିଟା ଅଛି, ତାକୁ ହର୍ନ ମାରିଦେଲେ ପଳେଇବ ସେଇଠି।
କାଢିଦବ, ଠିଆ ହେଇଛି।
ଏଇ ସେଇଠି ପଳା। ଏ ହେ ହେ ହେ।
ତୁମର ଇଏ ବ୍ରହ୍ମପୁରରେ ରହିଲେ ଯିବା ଆସିବା ହବ ଡେଲି ଆଉ କଣ?
ହଁ।
ମୁଁ ପ୍ରତି ଶନିବାର ଆସିଲି କହିଦେଇଛି। ପ୍ରତି ଶନିବାର ଆସିବ।
ଅଜା ଗୋଟେ ଏମଏସଟି କରିଦେବେ, ପ୍ରତି ଶନିବାର ଦିନ ଆସିବେ, ରବିବାର ରାତିକି ଯିବେ।
ରବିବାର।
ଚାଷ ଟିକେ ପଡ଼ିବ ଖେଳ।
ପଡ଼ିବ, ଆଚ୍ଛା। ଆଉ ଏଇଠି ତ ବ୍ରହ୍ମପୁର ପଳେଇ ଆସିଲେ ମୁଁ
ହଁ, ମଉସା ବି ମିଳିଲେ ଗୋଟେ ପାର୍ଟନର ଆଉ।
ହେଲା ଆଉ କଣ।
ସନ୍ଧ୍ୟାବେଳେ ତ ମଉସାଙ୍କର ମାନେ ଛୁଟି ନା।
ବୋହୁ ପିଲା ଏକୁଟିଆ ରହିବେ ଆଉ ବାଲୁଗାଁରେ।
ମଉସାଙ୍କର ସରିଗଲେ କାମ ପଡ଼ିବ, ଟିକେ ଚାଷ ଟିକେ ପଡ଼ିବ।
ନାଇଁ, ତମ ମାଇଁ ଏକୁଟିଆ ରହିବେ।
ଏବେ ବାହାରିକି ଆମେ ଯାଉଛୁ ବାଲୁଗାଁ।
କାଲି ବ୍ରହ୍ମପୁର ଆସିଲା ଆସିକୁ ବହୁତ ଲେଟ୍ ହେଇଗଲା। ତାପରେ ମୋତେ ଏତିକି ଥଣ୍ଡା ପୁରା ଜୋରସେ ହେଇକି କାଲି ଯେଉଁ ବ୍ରହ୍ମପୁର ଆସିଲା ସବୁ କାଚ ତଳକୁ କରିକି କାରରେ ପଳେଇ ଆସିଲୁ। କାର୍ ଏସିରେ ମୋ ପୁଅ ରହୁନଥିଲା। କାଚ ତଳକୁ କରିକି ଆସିଲେ ପବନ ବାଜିକି ଥଣ୍ଡା ପ୍ରବଳ ଜୋରସେ ହେଇଯାଇଛି। ଆଉ ସେଥିପାଇଁ ମୁଁ ଆଉ ଆସିକି ଭିଡ଼ିଓ କରିନି। ଶୋଇକି ଉଠିଲା ପରେ ଏବେ ଭିଡ଼ିଓ କରୁଛି। ଆସିଲା ସବୁ ଲେଟ୍ ହେଇଗଲା, 9ଟା ହେଇଯାଇଥିବ ଆସିଲା ସବୁ। ଘରେ ପହଞ୍ଚିଲା ସବୁ ବାଟରେ ଟିକେ ରହି ରହି ଆସିଲୁ, ସେଥିପାଇଁ 9ଟା ହେଇଗଲା ଆସିକି ପହଞ୍ଚିଲା ଆସୁ। ତାପରେ ଖିଆପିଆ କରିକି ଆସି ହାଲିଆ ଲାଗୁଥିଲା, ଶୋଇପଡ଼ିଲୁ। ତ ଆପଣମାନେ ତ ବ୍ଲଗ୍ରେ ଦେଖିଥିବ ଆଜି କ'ଣ ହେଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Bye bye.